ତ ଗାଇସ୍, ଫାଇନାଲି ଆମେ ଯାଇକି ଏବେ ଗାଧେଇକି ଯାଇକି ମୁଁ ରେଡ଼ି ହେଇଯାଇଛି, ଖାଇ ପିଇକି ଗାଧେଇ ପଇଲି। ତ କେତେ ବଡ଼ ସୁଜୁନା କି ସାଜନା ଗଛ ମୋର ତ ଆଇଡ଼ିଆ ନାହିଁ, କିନ୍ତୁ କେତେ ବଡ଼ ଗଛଟେ ହେଇଛି। ଦେନ୍ ଏଇଠି ଯେଉଁ ବେଲ ଗଛର ଆଗରୁ ତ ତା ମୁଣ୍ଡ ବୁଲୁଛି ଏଇ। ହେ ଗାଇସ୍, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟି ଆରମ୍ଭ ହେଇଯାଇଛି ଆମ ଘରୁ ନୁହେଁ, କାହା ଘରୁ ଏଇଟା ଦେଖିକି କହିପାରିବେ ଆପଣ। ତ ମୋ ଅଜାର ଘରୁ। ତ କାଲି ରାତିରେ ଟିକେ ଥିଲା, ତ ଗୋଟେ ଏମର୍ଜେନ୍ସି ଥିଲା, ତ କାଲି ମୁଁ ଆସିଥିଲି, ଯାହାକି ମୋ ଭାଇ ବି କାଲି ଘରେ ଥିଲାନି, ତ ତାଙ୍କୁ ମୁଁ ନେଇକି ଯିବା ପାଇଁ ଖଇରା ଟିକେ ଆସିଥିଲି। ତ ଏଇଠି ତାଙ୍କ ଗାଡ଼ିରେ ମୁଁ ଥାଇକି ମୁଁ ତାଙ୍କୁ ନେଇକି ଯାଇଥିଲି। ଆଉ ଯାହାକି ତାଙ୍କର ଗୋଟେ କାମ ହେଲା, ଯାହାକି ଗୋଟେ ଥିଲା ମାନେ ତହସିଲ ଅଫିସର, ତ ସେଇ କାମଟା ଗୋଟେ କରିବା ପାଇଁ ଥିଲା। ତ ମୁଁ କାଲି ପଳେଇ ଆସିଥିଲି ଶୀଘ୍ର, ଆଉ ବ୍ଲଗ୍ ବି କିଛି କରିକି ଦେଖେଇ ପାରିଲିନି। ତ ଆଉ ଏବେ ଯାଇକି ବ୍ରସ୍ ଫ୍ରସ୍ କରିକି ଆସିସାରିଛେ। ଦେନ୍ ଏବେ ଯିବା ଖାଇବା। ଦେନ୍ ଆଉ କିଛି ସମୟ ପରେ ମଧ୍ୟ ମୁଁ ପଳେଇବି, 10ଟା ଖଣ୍ଡ, 10ଟା 11ଟା ଖଣ୍ଡ ଟାଇମ୍ରେ ମୁଁ ଘରକୁ ପଳେଇବି। ଦେନ୍ ତାପରେ ଯାହାକି ତାପରେ ତ ବ୍ଲଗ୍ ଆପଣ କଣ୍ଟିନ୍ୟୁ କରୁଛନ୍ତି, ଜାଣୁଛନ୍ତି। ଆଉ ଚାଲ ଏବେ କି ବ୍ଲଗ୍କୁ ଯାହାକି ଆରମ୍ଭ କରିବା, ତାକି ଯାହାକି କ'ଣ କ'ଣ ସବୁ ହେଉଛି ଅଜା ଏଠି। ଆଉ ଏଇଭଳି କିଛି ସିମ୍ପଲି ସକାଳ ମର୍ଣ୍ଣିଂ ଭ୍ୟୁ ରହୁଛି। ଆଉ ସେପଟ ସାଇଡ଼୍ରେ ମୁଁ ଯଦି କହିଦେବାକୁ ଚାହୁଁଛି, ସେପଟେ ବାଡ଼ିରେ ଉଠିଲେ ଲକ୍ଷ୍ୟ ରଖୁଥିବ କି ଗୋଟେ ବହୁତ ସୁନ୍ଦର ଫୁଲ ଯାଇକି ହେଇଛି ସେଇ ଗଛର, ଗେଣ୍ଡୁ ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲ ଭାଇ, ବ୍ଲଗ୍ ଟିକେ ଆଜି ଆରମ୍ଭ କରିବା ଚଲେଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯାହାକି 30 ଡେଜ୍ ଚ୍ୟାଲେଞ୍ଜ ନିଆଯାଇଛି, ତ 30 ଦିନର ବ୍ଲଗ୍ ପଡ଼ିବ। ଆଜି ହେଉଛି ଡେ 5। ସୋ ଚାଲ। ଆଉ ହେତେବେଳୁ ଭାଇ ମୁଁ ଦେଖୁଛି ଏଇଠି କିଛିଟା ପାରା ସିମ୍ପଲି ଆସିକି ଫଡ଼ ଫଡ଼ ଫୁଡ଼ ଫୁଡ଼ ହେଉଛନ୍ତି। ହେଇ ଦେଖିବା ତ ତା ମୁଣ୍ଡ ବୁଲୁଛି। ହେଇ ଏଇ ଭାଇ ବହୁତ ମୌଜ କରିଦେଉଛି। ଏଇ ଘରକୁ ଗଲେ ମୁଁ ଦେଖାଉଛି ରୁହ। ଏଇଠି ସିମ୍ପଲି ଦେଖିପାରୁଥିବେ, ଏଇଠି ଇଏ ଆସିକି ଡିଆଁ ମାରିଛି, ଉଗଲି କର ରହା ହେ ଚୁଗଲି କ୍ୟାମେରା। ତ ଏଇଠି ଦେଖିପାରୁଥିବେ, ଏବେ ଉଡ଼ି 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 ଯାଇକି ହେଠି ବସି ପଡ଼ିଲା। ତ ଏଇଟା ମୋ ମାମୁଁର ସାଇକେଲ ଥିଲା। ଆଉ ମୋ ଭାଇ କୁଆଡ଼େ ଗଲା ଦେଖିବା, ସିମ୍ପଲି କୁଆଡ଼େ ପଳେଇଥିବ ବୋଧେ। ଦେନ୍ ଆଜି ଗୁରୁବାର ଯେହେତୁ ଏଠି ସବୁ ଝୁଣ୍ଟି ଫୁଟି କାର୍ଯ୍ୟ ସବୁ ହେଇସାରିଛି। ଆଉ ସକାଳ ମର୍ଣ୍ଣିଂ ଭ୍ୟୁ ଏଇଭଳି କିଛି ସୁନ୍ଦର ନେଚର ଭାବରେ ସୃଷ୍ଟି ହେଉଛି ଏଠୁ। ତ ଦେଖ ତ କେତେ ବଡ଼ ସୁଜୁନା କି ସାଜନା ଗଛ, ମୋର ତ ଆଇଡ଼ିଆ ନାହିଁ, କିନ୍ତୁ କେତେ ବଡ଼ ଗଛଟେ ହେଇଛି। ଦେନ୍ ଏଇଠି ଯେଉଁ ବେଲ ଗଛର ଆଗରୁ ବହୁତ ମାନେ ଏଇଟା ହଣା ହେଇଯାଇକି ତ ଏଇଭଳି ହେଇଛି। ଯେତେବେଳେ ହଣା ହେଇଥିଲାନି ତ ବହୁତ ସାରା ବେଲ ହୁଏ ଏଇଠି। ଆଉ ଏବେ ତ ହଣା ହାଣି ଦିଆଯାଇଛି। ତ ଆଉ ମୋତେ ଜେଜ ଅଜାର ଯାଇକି ସବୁ ବାଡ଼ିର ବିଲ ଥିଲା ଯାହାକି ସରିଲାଣି। ଆଉ ଏଇଠି ଏବେ ସେଇଠି କୁଟା ରଖାହେଉଛି। ଆଉ ଏଇଠି କିଛି ଛଣ ମାନେ ରଖାହେଇଛି, ଯେଉଁ ଛଣ ସେଠି ଯେଉଁ ଗୁହାଳ ଘର ଅଛି, ସେ ଗୁହାଳ ଘର ମାନେ ଛିଆ ହେବା ପାଇଁ। ତ ସେଇଭଳି କିଛି। ତ ମୋ ଭିଡ଼ିଓ ଯାଇକି କରିବା ଫଳରେ ଯାଇକି ବହୁତ ସାରା ଯାହାକି ନଲେଜେବଲ୍ ଆଉ କଥା କହିବା, ଯାହାକି ମୁଁ ଏକା ଟାଇମ୍ ତ ପ୍ରାୟ ବସେ ଆପଣଙ୍କ ସାଙ୍ଗରେ କଥା ହେଇକି, ଦେନ୍ ମୋ ନଲେଜେବଲ୍ କଥା କହିବା ସବୁ ଯାହାକି ସେୟାର କରୁଛି। ଆଉ ମଧ୍ୟ ଧୀରେ ଧୀରେ ବି ତାକୁ ଇନକ୍ରିଜ୍ କରୁଛି। ତ ଏଇଭଳି ଥିଲା। ଆଉ ଦୂର ଦୂର ସାଇଡ଼୍ରୁ ଯଦି କହିବି, ଆଉ ଯଦି ମୁଁ କହିବି ତାହେଲେ ମୋ ଅଜାର ଘରୁ ଶୁଆସାରି ଯେଉଁ ସେଇଠି ଯେଉଁ ପାହାଡ଼ ଦେଖୁଛନ୍ତି, ସେଇଟା ହିଁ ସେଇଠି ହେଉଛି ଶୁଆସାରି, ଆମ ବହୁତ ପାଖରେ। ଯଦି ଆପଣ କମେଣ୍ଟ କରିବେ ତ ଶୁଆସାରି ବ୍ଲଗ୍ ବି ଆଣିବା। ଶୁଆସାରି ବ୍ଲଗ୍ ବି ଆଣିଛି, ମୋ ଚ୍ୟାନେଲ୍ ବି ପଡ଼ିଛି, ଯଦି ଦେଖିନାହାନ୍ତି ଆପଣ ଯାଇକି ଦେଖିପାରିବେ। ଆଉ ଏବେ ଯଦି ଆପଣ କହିବେ ତ ଆଉ ଗୋଟେ ନୂଆ କରିମି। ଆଉ ଶୁଆସାରିର ପ୍ରାୟ ଦୁଇଟି, ଗୋଟେ ୟା ଦୁଇଟା ବ୍ଲଗ୍ ପଡ଼ିଛି ମୋର, ସେଇଭଳି କିଛି। ଦେନ୍ ଆଉ ଆପଣ ଯଦି କମେଣ୍ଟ କରନ୍ତି ତ ଶୁଆସାରି ବ୍ଲଗ୍ ବି ଆଣିବି। ତ ସେଇଭଳି ଥିଲା। ଆଉ ମୋ ଅଜାର ଛେଳି ମଧ୍ୟ ଆପଣଙ୍କୁ ଦେଖେଇଥିବି କି ଦେଖେଇ ନାହିଁ ମୋର କେଉଁ ବ୍ଲଗ୍, ମୋର ତ ମନେ ପଡ଼ୁନି। ବଟ୍ ଚାଲ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି। ଚାଲ, ଆଠି ଦେଖିପାରୁଥିବେ ଛେଳି ଯାହାକି ପଡ଼ୁଛି, ଗୋଟେ ଚରୁଛି ସେପଟ ସାଇଡ଼୍ର। ସେପଟେ ଏପଟେ ରାସ୍ତା ଉପରେ ଦୁଇଟା ଛେଳି ଅଛନ୍ତି, ସେପଟେ ତଳେ। ଏଇ ଦେଖିପାରୁଥିବେ, ଯେମିତି ଯାଉଛି ସେମାନେ ଅନଉଛନ୍ତି, କହିଲେ ଏଇରେ କ୍ୟା କରିଛି ଏଠି। ଏଇ ଦେଖିପାରୁଥିବେ, ସବୁ ଦେଖିଦେଲେ ତ ଭୁଗେଇଲେ। ଆଉ ସେଠି ତ ଆମର ଚଳୁଛି ଯାହାକି ନାଲି। ଦେନ୍ ଇଏ ଏଠି ଦେଖିପାରୁଥିବେ, ଏଠି ଗୋଟେ, ଇଏ ଦୁଇଟା ଛେଳି।
ଆଉ ଏମାନେ ଏଠି ଚଢ଼ୁଛନ୍ତି, ସେମାନେ ସେଠି ବସିକି ଭିତରେ କ'ଣ କରୁଛି, ଏମାନେ ଏଠି ଅନଉଛନ୍ତି, ଖରା ଖାଉଛନ୍ତି, ବଢ଼ିଆ ଲାଗୁଛି ତାଙ୍କୁ। ଆଉ ତା ପତରେ ଏଇଟା କି ଚଢ଼େଇ ଭାଇ ମୁଁ ଜାଣିନି, ବଟ୍ ସେ ଯେଉଁ ଚଢ଼ିଛି ଯେଉଁ ତା ଉପରେ ଯେଉଁ ସେଇ ଚଢ଼େଇଟା କିନ୍ତୁ ପ୍ରତ୍ୟେକ ଗୋରୁ ଗାଈର ମୁଁ ଦେଖିଛି ତାଙ୍କ ଉପରେ ଚଢ଼ିଥାନ୍ତି। ଦେନ୍ ଚଢ଼ିକି ଯାହାକି ତାଙ୍କ ଯେଉଁମାନେ ଉପରେ କ'ଣ ଖୁଣ୍ଟି ଖାଆନ୍ତି ବୋଧେ ପ୍ରାୟ, ମୁଁ ଠିକ୍ସେ ତ ଜାଣିନି, ସେଇଭଳି କିଛି ରହିଛି। ତ ଚାଲ, ଆଉ ଏଇଭଳିଆ ତ କିଛି ଭିଉ ଥିଲା। ସେପଟର ମଧ୍ୟ ସେ ଯାହାକି ଉପରର ସ୍କାଏ ଭ୍ୟୁ, ତା ସାଙ୍ଗରେ ଯେଉଁ ସବୁଜ ସବୁଜ ଗାର୍ଡ଼େନ୍ ଟାଇପ୍ର ଯେଉଁ ବାଉଁଶ ଗଛ ହେଇଛି, ଉପରର ଭ୍ୟୁ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଏପଟରୁ ସେଇ ଉପର, ସେଇଠୁ ତଳ ଦେଖନି, ଉପରରେ ଏଇଭଳିଆ ଦେଖ, ଆଉ ଏପଟର କିଛି ଏଇଭଳିଆ ସିମ୍ପଲି ଦେଖ, ତ ବଢ଼ିଆ ଲାଗୁଛି। ତ ଚାଲ, ଆଉ ଇଏ ଆମର ଗୋଟେ ଡନ୍ ଦେଖିଦିଅ, ଇଏ ଆମର ଡନ୍। ଇସ୍, ସାଙ୍ଗେ ସାଙ୍ଗେ ପତଳା କରିଦେଲା କ୍ୟାମେରାଟା ଭାଇ ଭାଇ। ହଁ, ତ ଚାଲ ଯିବା ଆଉ ଦେଖିବା କ'ଣ ସବୁ ଖାଇ ପିଇକି ତ ମୁଁ ପଳେଇବି ଭାବିଛି। ତ ଚାଲ, ଏଇଠି ଦେଖିପାରୁଥିବେ ଫାଇନାଲି ଯାକି ଘରେ ଥିଲା, ସରି, ଘରେ ଥିଲି। ତେଣୁ ଖାଇ ପିଇ ଖାଇ ନାହିଁ ତ ବର୍ତ୍ତମାନ, ଜଷ୍ଟ ଖାଲି ମୁଁ ଚାହା ଟିକେ ପିଇଥିଲି। ଚାହା ପିଇକି ଚାହା ବିସ୍କୁଟ୍ ଖାଇ ଖାଇକି ଦେନ୍ ଏବେ ଆସିକି ଟିକେ ପଟେ ଖରା ଖାଉଛି, ଯାହାକି टहलने के लिए आया था। ତ ଖରା ଫରା ଖାଇ ଖାଇକି ଦେନ୍ ତାପରେ ଆମେ ଦେଖିବା ଭାତ ବି ଭାତ, I think ଭାତ ଖାଇ ଖୁଆଇ ଦେଇକି ଘରକୁ ପଳେଇବା। ସୋ ସିମ୍ପଲି ଏଇଭଳି କିଛି ରହିଛି ଖରାର ଭ୍ୟୁ କିଛି। ସୋ ଚଲୋ ଭାଇ, ଫାଇନାଲି ଏବେ ଆମେ ଭାତ ଖାଇତେ ଆସି ସାରିଛେ। ତ ଏଇଠି କିଛି ଆମର ଏଇଭଳିଆ ପଖାଳ ଭାତ, ଦେନ୍ ଇଏ ରହିଛି ଆମର କିଛି ମାନେ ମୂଳା, ଆଳୁ ଆଉ ଭେଣ୍ଡି ବୋଧେ ପଡ଼ି ତରକାରୀ ହେଇଛି। ତ ଚାଲ ଯିବା, ଖାଇ ଖୁଆ ଦେଇକି ତାପରେ ରେଡ଼ି ହେଇଯିବା ଘରକୁ ଯିବା ପାଇଁ। ସୋ ଚାଲ। ତ ଗାଇସ୍, ଫାଇନାଲି ଆମେ ଯାଇକି ଏବେ ଗାଧେଇକି ଯାଇକି ମୁଁ ରେଡ଼ି ହେଇଯାଇଛି। ଖାଇ ପିଇକି ଗାଧେଇ ପଡ଼ିଲି, ଘରେ ଗଲେ ଆଉ କିଏ ଗାଧଉଛି? ତ ଫାଇନାଲି ଏବେ ଯିବା ଯାଇକି ଘରକୁ। ଦେନ୍ ଏଠି ଆମର ଗାଡ଼ି ଫାଡ଼ି ଭାଇ ରେଡ଼ି ହେଇକି ସାରିଲାଣି। ଦେନ୍ ଏବେ ଘରକୁ ଯିବା, ଦେନ୍ ଘରେ ପହଞ୍ଚିକି ବ୍ଲଗ୍କୁ ଏଣ୍ଡ କରିଦେବା ହେଇଛି। ତ ଚାଲ। ଆଉ ଏଇଠି ମୋ ଆଇମା ଦେଖ କୁଟା ବୋହିକି ଆଣିକି ଏଇଠି ରଖୁଛି। ଆମେ ଏବେ ସେ ଘରେ ପହଞ୍ଚିଗଲେ। ଦେନ୍ ଦେଖିପାରୁଥିବେ ଏଇଠି ଆମ ଘର। ଦେନ୍ ସେ ଭାଇ ଛାଡ଼ିଗଲା, ଯାହା ଭିଡ଼ିଓ ହେଇପାରିଲାନି। ତ ଘରେ ପହଞ୍ଚିଗଲେ, ଏବେ ଯିବା ଆମର ଟିକେ ପାଠ ପଢ଼ାପଢ଼ି କରିଦେବା, କାମ ଲାଗିଯିବା। ତ ଏହା ହେଇଥିଲା ଆଜିର ବ୍ଲଗ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଲାଇକ୍, ସବସ୍କ୍ରାଇବ୍ କରିକି ଯାଏ। ସୋ ଦେଖାଯିବା ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ। ସୋ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ।